ଶୁଣି ରାମଚନ୍ଦ୍ର ପୁଛଇ ପୁଣ, ସଂଶୟ ମନରେ ରହିଲା ପୁଣ। କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୋ ଆଗେ କହିବା ଉଦେ। 23 ଯାଇ 24 ପୁଣ ଭକତ ହୋଇବେ ପ୍ରମାଣ। 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲୁକାପାତ। ପୃଥିବୀ ହୋଇବ ସେ ହାଲ ହୋଳି, କାକ କୁକୁର କରିବେ କଳି। କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ। ନୀଳଶୂଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ଶୋଧି। ବହୁ ଉତ୍ପାତ ସଂସାର ହେବ, ନିର୍ଭୟ ହୋଇ ଜଣେ କେ ନଥିବ। ମାରୁ ମହରୋଗ ହୋଇବ ଭଲେ, ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ। ପତି ପତ୍ନୀରେ ହୋଇବ ଆନ୍ଦୋଳନ, ଚତୁର୍ଦିଗରେ ଘୋଟିଯିବ କାଳ। କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି। ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମ ଜ୍ଞାନରେ ମାତୁଥିବେ ଥୋକେ। ବ୍ରହ୍ମ ନ ଚିହ୍ନି ହେଉଥିବେ ବଣା, ଆଖି ଥାଉ ପୁଣି ହୋଇବେ କଣା। ଭକତ ହୋଇବେ ପାଣ ପଠାଣ, ଡରି ମରିବେ ଦେଖିଲେ ବ୍ରାହ୍ମଣ। ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୂଳ ବିଚାର। ହିଂସା ଆଚାର ବଡ଼ିମା ଦେଖାଇ, ସତ କଥାକୁ ଦେବେଟି ଉଡ଼ାଇ। ପାଞ୍ଚ ସାତରେ କରୁଥିବେ ମେଳି, ସାତ ଲୋକ ସଙ୍ଗେ କରିବେ କଳି। ମେଘ ବରଷା ଫିରି ଫିରି ହେବ, ବଜ୍ରର ଘାତେ ମନୁଷ୍ୟ ମରିବ। ଫଳିଲା ଭୂମି ଗୋଚର ହୋଇବ, ନୃପତି ମାନସେ ଧାନ ଫଳିବ। ଓଲଟା ପହରା ହୋଇବ ବାବୁ, ତୋ ଆଗେ ମାନ କହିଲି ସବୁ। ରାମଚନ୍ଦ୍ର ବୋଲେ ଶୁଣିବ ଥରେ, ଆଉ ସଂଶୟ ରହିଲା ମନରେ। ସେ କାଳେ ପରଜା କି ରୂପେ ଥିବେ, ଏମନ୍ତ କଷ୍ଟ କେମନ୍ତେ ସହିବେ। କଳି ଆଗମ ଏମନ୍ତ ହୋଇବ, ଧନ୍ୟ କଳିଯୁଗ କଲା ଦଇବ। ମୋ ମନେ ସଂଶୟ ରହିଲା ଆଉ, ତତ୍ତ୍ୱବେତାମାନେ କହିବା ହେଉ। ବୋଲନ୍ତି ଶୁଣିମା କୁମର ମଣି, କେତେ ପଚାରୁ ତୁ ତତ୍ତ୍ୱ ବଖାଣି। ତତ୍ତ୍ୱ ବଖାଣିବା ନୁହଁଇ ବାବୁ, କି ରୂପେ କହିବା ତୋ ଆଗେ ସବୁ। ତତ୍ତ୍ୱ ତେର ଯଶ କହିବା ତତେ, କା ଆଗେ ନ କହି ରଖ ଗୁପତେ। ଶୁଣି ରାମଚନ୍ଦ୍ର ପୁଛଇ ପୁଣ, ସଂଶୟ ମନରେ ରହିଲା ପୁଣ। କେମନ୍ତେ ଭକତ ମେଳ ହୋଇବେ, ସେ କଥା ମୋ ଆଗେ କହିବା ଉଦେ। କେବେ ନ କହିବୁ କାହା ଆଗର, ଛୁଅନି ବାରେ ଚରଣ ମୋହର। ଛତିଆ ହାଡ଼ିଆ ଅଟଇ ଚେତା, ଯାଜପୁର ଅଟେ ଦାସ ଭକତା। ଓଳା ଭରେ ତଡ଼ ସୁଦାମ ମୋର, ଫକୀର ଅଟଇ ଭକତ ସାର। ମଧୁ ଦାସ ଅଟେ ଭକତ ଚେତା, କେଶରୀ ନାମରେ ଅଟେ ଗୁପତା। ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ଗୋବିନ୍ଦ ଭକତ ଅଟଇ ଟାଣ, ଉତ୍ସବ ବୋଲି ନ ଏକ ବ୍ରାହ୍ମଣ। ଘନଶ୍ୟାମ ମୋର ଭକତ ପିଲା, ମାଗ ଭକତ ମୋ ବଡ଼ ଚଗଲା। ଗୋପାଳ ଭକତ ଗୋବିନ୍ଦପୁର, ତତ୍ତ୍ୱଚେତା ଅଟେ ଚନ୍ଦ୍ରଶେଖର। କାଦୁଆ ବେଦୁଆ ଏ ଦୁଇ ଜଣ, କେଶବ ବୋଲିଣ ଏକ ବ୍ରାହ୍ମଣ। ସାତ ପାଞ୍ଚ ବାକ୍ୟ ଜାଣଇ ସେହି, ଆଉ କେ ଜାଣିମ ଜ୍ଞାନର ଭୂଇଁ। ରାମଚନ୍ଦ୍ର ବୋଲେ ଶୁଣିମା ହେଉ, ଗୁପତ କଥା କହିବାକୁ ଆଉ। ପୂର୍ବ ବାସନା ଥିବଟି ଯାହାର, ଅନାମରୁ ନାମ ହେବ ବାହାର। ଅନାମ ଅକ୍ଷର ଭଜିବ ସେହି, ଚିନ୍ତି ପାରିଲେ ଜ୍ଞାନ ତାର ହୋଇ। ଛଡ଼ଚକ୍ର ମଧ୍ୟେ 50 ଦଳ, ସମସ୍ତେ ଅଟନ୍ତି ଅନାମ ତଳ। ଅନାମ ଉପରେ ମଣ୍ଡଳ ଗୋଟି, ପିଣ୍ଡ ବ୍ରହ୍ମାଣ୍ଡକୁ ଅଛଇ ଘୋଟି। ତହିଁ ଉପରକୁ ନାହିଁଟି କିଛି, ଡିମ୍ବର ଭିତରେ ଛୁଆଟି ଅଛି। ଡିମ୍ବ ଫୁଟାଇ ଛୁଆକୁ ଦେଖିଲେ, ଅନ୍ଧକାର ମାନ ଫିଟିବ ଭଲେ। ପଲକ ନିଶ୍ଚଳ ସାଧି ପବନ, ନିଶ୍ଚଳ କରିବ ସେ ପାଞ୍ଚ ମନ। ମନ ପବନକୁ କରିଣ ଏକ, ତେବେ ବୋଲିବା ବ୍ରହ୍ମର ସାଧକ। ରଜ ତାମସ ଗୁଣକୁ ଛାଡ଼ିବ, ସତଗୁଣେ ମନ ବଳାଇଥିବ। ନିଶ୍ଚଳ ଚିତେ ଧ୍ୟାନ ଲଗାଇବ, ଦେହ ହଜାର ଜାଗି ବସିଥିବ। ଓଲଟା ପିଛଡ଼ା ଟେକିବ ଦୃଷ୍ଟି, ତେବେ ଅନ୍ଧକାର ଯିବଟି ଫିଟି। ବ୍ରହ୍ମମଣ୍ଡଳକୁ ବାଇ ଟେକିବ, ଜ୍ଞାନ ଦୀପରେ ବ୍ରହ୍ମକୁ ଚିହ୍ନିବ। ଚନ୍ଦ୍ରମଣ୍ଡଳେ ସୂର୍ଯ୍ୟଙ୍କୁ ଦେଖିବ, ପୂର୍ବ ବାସନା ଜ୍ଞାନ ଯାର ଥିବ। ପୂର୍ବରୁ ଧାନ ଯାହା ଘରେ ଥିବ, ସେଇ ଅବଶ୍ୟ ପୁରୁଣା ଖାଇବ।
ଏହି ପ୍ରକାରେ ସବୁ ଅଟେ ବାବୁ, ବାସନା ନଥିଲେ କାହିଁ ପାଇବୁ? ତୋ ଆଗେ ଏକଥା କହିଲି ମୁହିଁ, ଏ ଜ୍ଞାନ ସାଧିଲେ ବ୍ରହ୍ମକୁ ପାଇ। ଏକା ବ୍ରହ୍ମ ଗୁଣାଣ ଏକାକ୍ଷର, ଶୂନ୍ୟ ସଂହିତାର ଏହି ବିଚାର। 14 ଅଧାରେ ଏମାନ କହି, ଶୁଣ ହେ କୁମର ତୁମନ ଦେଇ। ବାସନା ଥିଲେ ମିଳଇ ଯେ ପାଶ, ଭାବରେ ଭଣିଲେ ଅଚ୍ୟୁତ ଦାସ।